ଭିଜିଲାନ୍ସ ଜାଲରେ ବୌଦ୍ଧ ଆରଟିଓ ବସନ୍ତ କୁମାର ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ରେଡ୍ ଚାଲିଛି। ଭୁବନେଶ୍ୱର, ବୌଦ୍ଧ ଓ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଭଞ୍ଜନଗର ଏପରିକି 10ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭଡ଼ାଘର, ଅଫିସ, ପୈତୃକ ଘରେ ବି ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଉପସ୍ଥିତ ରହିଛି ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଭିଜିଲାନ୍ସ ଜାଲରେ ଇଏ ଅଫିସର ଜଣକ ବୌଦ୍ଧର ଆରଟିଓ ବସନ୍ତ କୁମାର ମହାପାତ୍ର। ବର୍ତ୍ତମାନ ଭୁବନେଶ୍ୱରର କେଉଁ କେଉଁ ସ୍ଥାନରେ ରେଡ୍ ଚାଲିଛି ଏବଂ କେତେବେଳୁ ଏ ରେଡ୍ ଆରମ୍ଭ ହେଲାଣି ଭିଜିଲାନ୍ସ?
ଦେଖନ୍ତୁ, ଭୋର 4ଟାରୁ ଏ ରେଡ୍ ଆରମ୍ଭ ହେଲାଣି। ଯୋଉ ରେଡ୍କୁ ବ୍ୟାପକ କରାଯାଇଛି, ବୌଦ୍ଧ ଆରଟିଓ ଯେ ରହିଛନ୍ତି ତାଙ୍କର ଭୁବନେଶ୍ୱରରେ ପ୍ରାୟ ଲକ୍ଜୁରିୟସ୍ ଆପାର୍ଟମେଣ୍ଟ ଯୋଉଠି ଅଛି, Z1 apartment ହଉ, ସେ ଉତ୍କଳ ଯୋଉ କନିକା ଆପାର୍ଟମେଣ୍ଟ ହଉ, କିମ୍ବା ପାହାଡ଼ ଥିବା ଯୋଉ ରହିଛି ଉତ୍କଳ ହାଇଟ୍ ହଉ, କିମ୍ବା ଯଦି ଆମେ ଦେଖିବା ଯେ ଉତ୍କଳ ଗ୍ୟାଲେରିଆ ଯୋଉଠି କମର୍ସିଆଲ ଆପାର୍ଟମେଣ୍ଟ ରହିଛି, ସେଠି ମଧ୍ୟ ଯୋଉ ରହିଛି ବୌଦ୍ଧ ଆରଟିଓଙ୍କର ଆପାର୍ଟମେଣ୍ଟ ରହିଛି, ସବୁଠି ବର୍ତ୍ତମାନ ଏକା ସଙ୍ଗରେ ରେଡ୍ ଚାଲିଛି। ଯୋଉ ରେଡ୍କୁ ଯୋଉ ରହିଛି ପୁରା ଇଣ୍ଟେନ୍ସିଫାଇ କରାଯିବା ସହିତ ବର୍ତ୍ତମାନ ଏତେ ପରିମାଣରେ ଯୋଉ ସମ୍ପତ୍ତି ଠାବ କରାଯାଇଛି। କାରଣ ଯଦି ଆମେ ଦେଖିବା ଯୋଉ ଯୋଉ ସ୍ଥାନରେ ତାଙ୍କର ଆପାର୍ଟମେଣ୍ଟ ରହିଛି, ଯଦି ଆମେ ଆକଳନ କରିବା ତେବେ ପ୍ରାଥମିକ ଭାବେ ଗୋଟିଏ ଗୋଟିଏ ଆପାର୍ଟମେଣ୍ଟର ମୂଲ୍ୟ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ହବ। ତେଣୁ ଭୁବନେଶ୍ୱରରେ ପାଖାପାଖି ଆମେ ଯଦି ଦେଖିବା ଯେ 5ଟି ଏଇଭଳି ଭାବେ ଲକ୍ଜୁରିୟସ୍ ଆପାର୍ଟମେଣ୍ଟ କେବଳ ଠାବ କରାଯାଇଛି। ତା ସହିତ ବୌଦ୍ଧରେ ମଧ୍ୟ ତାଙ୍କ କାର୍ଯ୍ୟାଳୟରେ ରେଡ୍ କରାଯାଉଛି ଏବଂ ସେଇଭଳି ଭାବେ ବର୍ତ୍ତମାନ ଦେଖିବା ଅନ୍ୟ ଫ୍ଲାଟ୍ ଏବଂ ପ୍ଲଟ୍ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। ଖୁବ୍ ଶୀଘ୍ର ଅପଡେଟ୍ ଖବର ଆସି ପହଞ୍ଚିବ ଯେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଅଛି ଏବଂ ଭୁବନେଶ୍ୱରରେ ଇଏ ସବୁ ପ୍ଲଟ୍ ଏବଂ ଫ୍ଲାଟ୍କୁ ଛାଡ଼ିଲେ ଯଦି ତାଙ୍କର ଦେଖିବା ଆଉ କଣ ସମ୍ପତ୍ତି ଏବଂ ହାର୍ଡ କ୍ୟାସ୍ କେତେ ମିଳୁଛି।
ନିଶ୍ଚିତ ଭାବରେ ଚନ୍ଦନ, ଅପେକ୍ଷା ରହିବ ଯେ ଦିନ ଯେତେ ବଢିବ ତଥ୍ୟ ସେତେ ହୁଏତ ଆଗକୁ ଆସିପାରେ। କିନ୍ତୁ ଚନ୍ଦନ, ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ତାଙ୍କ ନାଁରେ ପ୍ରଥମ ଅଭିଯୋଗ ନା ଆଗରୁ ବି କିଛି ଅଭିଯୋଗ ଏଭଳି ରହିଥିଲା ଏବଂ କେତେ ଦିନ ଧରି ସେ ଚାକିରିରେ ଯୋଗ ଦେଲେଣି ବସନ୍ତ କୁମାର ମହାପାତ୍ର ଏବଂ ତାଙ୍କ କାର୍ଯ୍ୟକାଳ କେମିତି ରହିଛି?
ଦେଖନ୍ତୁ, ତାଙ୍କ ବିରୁଦ୍ଧରେ ଶତାଧିକ ଯଦି ଦେଖିବା ଯେ ଯୋଉ ରହିଛି ଅଭିଯୋଗ ଫର୍ଦ୍ଦ ଆସିଥିଲା, ଆୟ ବହିର୍ଭୂତ ସମ୍ପତ୍ତି ନେଇ ଏକାଧିକ ପିଟିସନ ଆସିବା ପରେ ଦୀର୍ଘ 6 ମାସ ହବ ତାଙ୍କୁ ଟ୍ରାକ୍ କରାଯାଉଥିଲା ଏବଂ ଟ୍ରାକ୍ କରାଯିବା ପରେ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଯୋଉ ଚଢଉ ଜାରି ରହିଛି, ଚଢଉ ପରେ ଜଣାପଡିବ ବାସ୍ତବରେ ତାଙ୍କର କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ଜଣେ ଆରଟିଓଙ୍କର ଏତେ ବିଳାସପୂର୍ଣ୍ଣ ଏବଂ ଯୋଉ ରହିଛି ଦାମୀ ଆପାର୍ଟମେଣ୍ଟ କେମିତି ସେ କିଣିଲେ, ତାକୁ ନେଇକି ବର୍ତ୍ତମାନ ତାଜୁବ ହେଇଯାଇଛି। ବର୍ତ୍ତମାନ ଭିଜିଲାନ୍ସର ଯିଏ ଟିମ୍ ଚଢଉ କରୁଛନ୍ତି ସେମାନେ ମଧ୍ୟ ତାଜୁବ ହେଇଯାଇଛନ୍ତି।
ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତାଜୁବ ହୋଇଛି। ଖାସ କରି ଭୁବନେଶ୍ୱର ଆପଣ ଯାହା କହୁଛନ୍ତି ଯେ ପାଞ୍ଚଟି ଆପାର୍ଟମେଣ୍ଟ ତାଙ୍କର ଏବଂ ଏତେ ସମ୍ପତ୍ତି ଠୁଳ କରିବାରେ କେମିତି ସେ ସମର୍ଥ ହେଲେ, ତାର ସନ୍ତୋଷଜନକ ଉତ୍ତର ଯଦି ଦେଇ ନ ପାରନ୍ତି ତାହେଲେ ଫସିବେ ଆରଟିଓ ବସନ୍ତ କୁମାର ମହାପାତ୍ର। ଚଢ଼ଉ ଜାରି ରହିଛି। ଧନ୍ୟବାଦ ଅଧିକ ଅପଡେଟ୍ ପାଇଁ ଚନ୍ଦନ। ତ ଭୁବନେଶ୍ୱର, ବୌଦ୍ଧ, ଗଞ୍ଜାମ ଜିଲ୍ଲାର 10ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଭୁବନେଶ୍ୱରରୁ ଯାହା ସୂଚନା ଦଉଥିଲେ ଯେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି। ଖାସ କରି ତାଙ୍କର 5ଟି ଆଲିଶାନ ଆପାର୍ଟମେଣ୍ଟ ମଧ୍ୟ ରହିଛି ଭୁବନେଶ୍ୱରରେ ବସନ୍ତ କୁମାର ମହାପାତ୍ରଙ୍କର ଏବଂ ବିଭିନ୍ନ ସ୍ଥାନରେ ତାଙ୍କ ପୈତୃକ ଘର କୁହନ୍ତୁ, ବୌଦ୍ଧ, ବିଭିନ୍ନ ସ୍ଥାନରେ ତାଙ୍କର ଚଢ଼ଉ ଜାରି ରହିଛି ଭିଜିଲାନ୍ସ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବଂ 6 ମାସ ତଳୁ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ରହିଥିଲା ଏ ସମ୍ପର୍କରେ ଏବଂ 6 ମାସ ପର୍ଯ୍ୟନ୍ତ ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଥିଲା ଏବଂ ଏବେ ଚଢ଼ଉ ଆରମ୍ଭ କରିଦେଇଛି। ଦୀପକ ଅଦର ବୌଦ୍ଧ ପ୍ରତିନିଧି ଆମ ସହ ରହିଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଦୀପକ, ଜାଣିବା ପାଇଁ ଚାହିଁବୁ ଯେ ଆରଟିଓଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଏବଂ ବୌଦ୍ଧର କେତୋଟି ସ୍ଥାନରେ ଚଢ଼ଉ ଚାଲିଛି, ପୁରା ସୂଚନା ଏ ବାବଦରେ କଣ?
ହଁ, ଦେଖନ୍ତୁ ସୁପ୍ରିୟା, ଦେଖନ୍ତୁ ଗୋଟେ ଘରେ ବୌଦ୍ଧର ଦୁଇଟି ଜାଗାରେ ଏବେ ରେଡ୍ ଚାଲିଛି, ଯୋଉଥିରେ ଭଡା ରହୁଥିବା ବାସଗୃହ ଏବଂ ଅଫିସରେ ମଧ୍ୟ ଚାଲିଛି। ଏବଂ ଦେଖିବା ଭୁବନେଶ୍ୱର 7ଟି ଜାଗାରେ ଚାଲିଛି ଏବଂ ତାଙ୍କ ନିଜ ଘର ଗଞ୍ଜାମରେ ସେଇଠି ମଧ୍ୟ ଚାଲିଛି। ଏବଂ କେତେ ଆୟକର ଠକେଇ କରିଥିଲେ ଏବଂ କେତେ ସେ କରିଥିଲେ ତାକୁ ନେଇକି ଏବେ ତଦନ୍ତ ଚାଲିଛି। ଏବଂ ଦେଖନ୍ତୁ ଏବେ ମଧ୍ୟ ଅଫିସରେ ଛାନଭିନ ଜାରି ରଖିଛି ଏବଂ ଯୋଉ ବାସଗୃହ ଯୋଉ ଭଡାରେ ଥିବା ବାସଗୃହ ସେଇଠି ମଧ୍ୟ ଚାଲିଛି। ଏବଂ କେତେ ଆକାରରେ ପରିମାଣର ଟଙ୍କା ମିଳିବ ତାକୁ ନେଇକି ପୂର୍ବାନୁମାନ କରାଯାଏନି। ହେଲେ ଏପର୍ଯ୍ୟନ୍ତ ଚଢଉ ଜାରି ରହିଛି ଏବଂ କୋଉଠି ଖବର ଆସିଥିଲା କି ହେଇଥିଲା ସେ ସ୍ପଷ୍ଟ ହେଇନି। ହେଲେ ଏପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଚଢଉ ଜାରି ରହିଛି। ସୁପ୍ରିୟା।
ଓକେ ଏବଂ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି। ଆପଣ ଯାହା କହୁଛନ୍ତି ବୌଦ୍ଧର ମଧ୍ୟ ଦୁଇଟି ସ୍ଥାନରେ ହେଉଛି, କିନ୍ତୁ ବର୍ତ୍ତମାନ ଆରଟିଓ କେଉଁଠାରେ ଅଛନ୍ତି ସେ ବାବଦରେ କିଛି ସୂଚନା ମିଳିପାରୁଛି କି? ଏବଂ କେବେଠୁ ଭିଜିଲାନ୍ସ ଏ ଚଢ଼ଉ ଆରମ୍ଭ କଲାଣି ଏବଂ କଣ କଣ ବର୍ତ୍ତମାନ ସୁଦ୍ଧା ଲାଗିଲାଣି ଭିଜିଲାନ୍ସ ହାତରେ? କାହିଁକିନା କୁହାଯାଉଛି ତାଙ୍କର ଅମାପ ସମ୍ପତ୍ତି ରହିଥାଇପାରେ।
ଦେଖନ୍ତୁ, ଏ ଘର ହଉଛି ତାଙ୍କର ଭଡାଟିଆ ଘର। ଏ ଘରେ ସେ ରହୁଛନ୍ତି ଏବଂ ସେ ଭିତରେ ଅଛନ୍ତି, ଯାହା ଖବର ଅଛି ସେ ଭିତରେ ଅଛନ୍ତି ଏବଂ ଭିତରେ ଛାନଭିନ ଜାରି ରହିଛି ଏବଂ ଅଧିକାରୀ ମାନେ ଏଇ ଭିତରେ ଅଛନ୍ତି ଏବଂ ଏବେ ବି ଚଢଉ ଜାରି ରହିଛି। ଏବଂ ଦେଖନ୍ତୁ, ଏ ହଉଛି ସେ ଘର, ଏଇ ଭିତରେ ଚଢଉ, ଆୟକର ବିଭାଗ ଚଢଉ ଜାରି ରହିଛି ଏବଂ ଚଢଉ ଭିତରେ ଜୋରସୋରରେ ଚାଲିଛି ଏବଂ ଅଫିସ ଘରେ ବି ଛାନଭିନ ଜାରି ରହିଛି। ହେଲେ ଭିତରେ ଦେଖନ୍ତୁ, ଏ କବାଟ ଲକ୍ ହେଇଛି। ଲକ୍ ହେଲା ପରେ ଭିତରେ ଚାଲିଛି ଆୟକର ଚଢଉ ଚାଲିଛି ଏବଂ ଉପରେ ଟୋଟାଲ ଘର ଉପରେ ସବୁଠି ଚଢେଇ ଚାଲିଛି ଏବଂ କେତେ ଜଣ ଟିମ୍ ଅଛନ୍ତି ତା ସ୍ପଷ୍ଟ ହେଇନି, ଯାହାକି ହଠାତ୍ ଆସି ସେମାନେ ଉପରକୁ ଆସିଥିଲେ। ଗୋଟେ ଫ୍ଲୋର, ହଁ, ଏଇଟା ହିଁ ସୁନିଶ୍ଚିତ ହେଇଛି ଏବଂ ଅଫିସ ଗୃହରେ ମଧ୍ୟ ଚାଲିଛି ଏବଂ କବାଟ ଭିତରେ ଲକ୍ ହେଇଛି ଏବଂ ଭିତରେ ଅଧିକାରୀ ଅଛନ୍ତି, ନିଜେ ଆରଟିଓ ବି ଉପସ୍ଥିତ ଅଛନ୍ତି, ସେ ଭିତରେ ଚଢଉ ଜାରି ରହିଛି ସୁପ୍ରିୟା।
ଇଏ ହେଉଛି ବୌଦ୍ଧସ୍ଥିତ ତାଙ୍କର ଭଡ଼ା ଘର, ଯେଉଁଠାରେ ଚଢ଼ଉ ଜାରି ରହିଛି।
ଏବଂ ଅଫିସ।
ଆରଟିଓ ନିଜେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ଦୀପକ।